ପ୍ରତି କୋଣ ଅନୁକୋଣ, ଓଡ଼ିଶାର ସବୁଜ ଧାନବିଲଠାରୁ ପଞ୍ଜାବର ସୁନେଲି ଗହମ କ୍ଷେତ ପର୍ଯ୍ୟନ୍ତ, ଆସାମର ଚାହା ବଗିଚାଠାରୁ ଆରମ୍ଭ କରି କର୍ଣ୍ଣାଟକର ବାଜରା କ୍ଷେତ ପର୍ଯ୍ୟନ୍ତ, ମହିଳା କୃଷକ କେବଳ ଫସଲ ଉପୁଜାଉ ନାହାନ୍ତି, ବୁଣୁଛନ୍ତି ସମ୍ଭାବନାର ମଞ୍ଜି ଆଉ ଫଳାଉଛନ୍ତି ସ୍ୱପ୍ନର ଫସଲ। ଜମିରେ ଝାଳ ବୁହାଇ ଦେଶର ଖାଦ୍ୟ ସୁରକ୍ଷା ଏବଂ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ପାଲଟିଥିବା ଲକ୍ଷ ଲକ୍ଷ ନାରୀ ଶକ୍ତିଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 15 ତାରିଖକୁ ଜାତୀୟ ମହିଳା କୃଷକ ଦିବସ ଭାବରେ ଦେଶ ପାଳନ କରୁଛି। ମହିଳା କୃଷକ ଉଭୟ ପରିବାର ଏବଂ କ୍ଷେତ ସମ୍ଭାଳୁଛନ୍ତି, ହେଲେ ଏମାନଙ୍କ ଯୋଗଦାନ ଖୁବ୍ କମ୍ ଚର୍ଚ୍ଚାକୁ ଆସେ। ସେମାନଙ୍କ ପରିଶ୍ରମ ଅଦୃଶ୍ୟ, କିନ୍ତୁ ପ୍ରଭାବ ଅସୀମ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି, ମହିଳା କୃଷକଙ୍କ ଭାଗିଦାରୀ କେବଳ ସାମାଜିକ ନ୍ୟାୟ ନୁହେଁ, ଭାରତର କୃଷି କ୍ଷମତା ବୃଦ୍ଧି ଲାଗି ମଧ୍ୟ ଆବଶ୍ୟକ। ଏହି ସଂକଳ୍ପ ଏବଂ ଅଭିଳଷିତ ଲକ୍ଷ୍ୟ ପୂରା କରିବାକୁ ରହିଛି ବିଭିନ୍ନ ସରକାରୀ ଯୋଜନା। ନମୋ ଡ୍ରୋନ୍ ଦିଦି ଯୋଜନାରେ ଚାଷରେ ଡ୍ରୋନ୍ର ବ୍ୟବହାର ସମ୍ପର୍କରେ ତାଲିମ ଦିଆଯାଉଛି। କୃଷି ମନ୍ତ୍ରଣାଳୟର ପ୍ରତି ଯୋଜନାରେ ଅତି କମ୍ରେ 30% ଅନୁଦାନ ରାଶି ମହିଳା କୃଷକଙ୍କ ପାଇଁ ସୁନିଶ୍ଚିତ କରାଯାଇଛି। କୃଷି ବିଜ୍ଞାନ କେନ୍ଦ୍ର ଜରିଆରେ ମହିଳା କୈନ୍ଦ୍ରିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଜାତୀୟ ମହିଳା କୃଷକ ଦିବସ ଆମକୁ ମନେ ପକାଇଦିଏ, ସେହି ଅନ୍ନଦାତ୍ରୀ ମହିଳାଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ। ଶିକ୍ଷାର ସୁବିଧା ସହ ଟେକ୍ନୋଲୋଜି ସମ୍ପର୍କରେ ତାଲିମ ମିଳିବା ଜରୁରୀ, ଯାହା ମହିଳା କୃଷକଙ୍କୁ ଆହୁରି ସଶକ୍ତ କରିବ, ଭାରତର ବିକାଶରେ ନିଜର ସମ୍ପୂର୍ଣ୍ଣ ଭୂମିକା ତୁଲାଇବାକୁ ସକ୍ଷମ କରିବ ଆଉ ବିକଶିତ ଭାରତକୁ ପ୍ରଦାନ କରିବ ଗତିଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ପଲିଶ୍ରୀ କାର୍ଯ୍ୟକ୍ରମର ଏହି ଅଧ୍ୟାୟକୁ ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। କୃଷି କ୍ଷେତ୍ରରେ, କୃଷିର ଉତ୍ପାଦନରେ ମହିଳାମାନଙ୍କର ଯୋଗଦାନ ତଥା ଅବଦାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ମହିଳାମାନଙ୍କର ବିନା ସହଯୋଗରେ କୃଷି କାର୍ଯ୍ୟ ଅସମ୍ପୂର୍ଣ୍ଣ ଓ ଅସମ୍ଭବ। ତେବେ ଯେତେ ମହିଳା ଚାଷୀମାନେ ଅଛନ୍ତି, ସେମାନେ ନିଜ ଚାଷ କାର୍ଯ୍ୟକୁ କିପରି ଆଗକୁ ବଢ଼େଇ ପାରିବେ, ନିଜର କାର୍ଯ୍ୟଦକ୍ଷତାକୁ କିପରି ଆଗକୁ ନେଇପାରିବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ରହିଛି ଜାତୀୟ ମହିଳା କୃଷକ ଦିବସ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ବିଶେଷଜ୍ଞମାନେ ଉପସ୍ଥିତ ଅଛନ୍ତି, ଆଉ ମଧ୍ୟ ଆମ ସହିତ ମହିଳା ଚାଷୀ ଓ ଉଦ୍ୟୋଗୀମାନେ ଉପସ୍ଥିତ ଅଛନ୍ତି। ବିଶେଷଜ୍ଞଙ୍କ ପରିଚୟ ଜାଣିନେବା। ଆମ ସହିତ ଅଛନ୍ତି ଡକ୍ଟର ଅନିଲ କୁମାର ସ୍ବାଇଁ, ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ, କୃଷି ବିଜ୍ଞାନ କେନ୍ଦ୍ର, ନୟାଗଡ଼ରୁ ଆସିଛନ୍ତି ଏବଂ ତାଙ୍କ ସହ ଇଞ୍ଜିନିୟର ସୁଚିସ୍ମିତା ଦ୍ୱିବେଦୀ, ବୈଜ୍ଞାନିକ, କୃଷି ଯାନ୍ତ୍ରିକରଣ, କୃଷି ବିଜ୍ଞାନ କେନ୍ଦ୍ର, ନୟାଗଡ଼ରୁ ଆସିଛନ୍ତି। ସାର୍, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ସ୍ବାଇଁ, ମୁଁ ଜାଣିବାକୁ ଚାହିଁବି, ଜାତୀୟ ଯେଉଁ ମହିଳା କୃଷକ ଦିବସ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ଏହି ଯେଉଁ ମହିଳା ଏ ଯେଉଁ କୃଷକ ଦିବସରେ ମହିଳାମାନଙ୍କର ଯୋଗଦାନ ବା ଭୂମିକା କ'ଣ ରହିଛି?
ଦେଖନ୍ତୁ, ଆମ ଦେଶ କୃଷି ସହିତ ଜଡ଼ିତ ହେଇକି ଅଛି। କୃଷି କାର୍ଯ୍ୟକୁ ଆମର କୃଷକମାନେ ସାଧାରଣତଃ ପରିଚାଳନା କରନ୍ତି, କିନ୍ତୁ ସେଇ କୃଷି ପରିଚାଳନାରେ କୃଷକ ଭାଇମାନଙ୍କୁ ତାଙ୍କର ସ୍ତ୍ରୀ ହଉ, ମା ହଉ ବା ଭଉଣୀ ହଉ ବା ଝିଅ ହଉ, ସହଯୋଗ କରନ୍ତି। ତେଣୁ କିଛି ମହିଳା ମଧ୍ୟ ସେମାନେ କୃଷି କାର୍ଯ୍ୟରେ ନିଜକୁ ମଧ୍ୟ ପୁରା ଇଣ୍ଡିପେଣ୍ଡେଣ୍ଟଲି ନିୟୋଜିତ କରନ୍ତି। ଏଇ କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁ ବା ଏଇ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବା ତାଙ୍କ ଭିତରେ ଏକ ପ୍ରୋତ୍ସାହନ ଜାଗ୍ରତ କରିବା ପାଇଁ ସରକାରଙ୍କ ତରଫରୁ 2016 ମସିହାରୁ ଅକ୍ଟୋବର 15 ତାରିଖକୁ ଜାତୀୟ ମହିଳା କିଷାନ ଦିବସ ବା କୃଷକ ଦିବସ ହିସାବରେ ପାଳନ କରାଯାଉଛି।
ଆଜ୍ଞା, ଶ୍ରୀମତୀ ଦ୍ୱିବେଦୀ, କୃଷି ଓ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ମହିଳାମାନଙ୍କର ଭୂମିକା କ'ଣ ରହିଛି?
କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ର କହିଲେ ଆମେ ସେମାନେ ସେଥିରେ କୃଷିରେ ବିଭିନ୍ନ ପ୍ରକାର ଆଧୁନିକ ଜ୍ଞାନ ଯନ୍ତ୍ରପାତି ରହିଛି, ଫସଲର ପ୍ରକ୍ରିୟାକରଣ ରହିଛି ତଥା ଅଲଗା ଯେଉଁ ନୂଆ ନୂଆ ଜ୍ଞାନକୌଶଳ ରହିଛି, ଯେଉଁଥିରେ କି ସେମାନେ ଅବଲମ୍ବନ କରି ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଯଦି ଆମେ ଆନୁଷଙ୍ଗିକ କୃଷି କଥାକୁ ଦେଖୁଛନ୍ତି, ସେଥିରେ ସେମାନଙ୍କର ଅବଦାନ ମଧ୍ୟ ରହିଛି, ଯେଉଁଥିରେ କି କୁକୁଡ଼ା ପାଳନ ହେଲା, ଆମର ବିଭିନ୍ନ ପ୍ରକାର ଫୁଲ ଚାଷ ହେଲା, ଫଳ ଚାଷ ହେଲା କିମ୍ବା ମହୁ ଚାଷ ହେଲା, ଛତୁ ଚାଷ, ମାଛ ଚାଷ, ଏଇଭଳିଆ ଅନେକ ଆନୁଷଙ୍ଗିକ କୃଷି ରହିଛି, ଯେଉଁଥିରେ କି ସେମାନେ ନିଜକୁ ନିୟୋଜିତ କରିକି ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜର ଅଭାବ ମେଣ୍ଟାଇବା ସହିତ ନିଜର ପରିବାରକୁ ମଧ୍ୟ ସାହାଯ୍ୟ କରିପାରିବେ।
କୃଷି ଯେଉଁ ଆନୁଷଙ୍ଗିକ କୃଷି କହିଲେ, ଏ କୃଷି ଆନୁଷଙ୍ଗିକ କୃଷିରେ ଯେଉଁ ନୂତନ କିଛି ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବସ୍ଥା ଯାହାକି ରହିଛି କି ଆମର ଯେଉଁମାନେ ମହିଳା ଚାଷୀମାନେ ଅଛନ୍ତି, ସେମାନଙ୍କର ଶ୍ରମ ଲାଘବ କରିବା ପାଇଁ ସେଟା କେତେ ଦୂର ଉପଯୋଗୀ ହୋଇପାରିବ?
ହଁ, କୃଷିରେ ଆମର ଯଦି ଆମେ କୃଷିଜୀବୀ ମହିଳାମାନଙ୍କ କଥାକୁ ଆମେ ଆଲୋଚନା କରୁଛନ୍ତି, ସେମାନଙ୍କର ଶ୍ରମ ଲାଘବ କଥା ଆଲୋଚନା କରୁଛନ୍ତି, ସେମାନଙ୍କର କାର୍ଯ୍ୟ କରିବାର ସକ୍ଷମତା ଏବଂ ଦକ୍ଷତାକୁ ନେଇକି ଲାଇଟ୍ ୱେଟ୍ ବା ହାଲୁକା ମେସିନ୍ ଗୁଡ଼ାକ ରହିଛି, ଯେଉଁଟାକି ଏର୍ଗୋନୋମିକାଲି ତିଆରି କରାହେଇଛି କି ଗୋଟେ ମହିଳା ସେଇ ମେସିନ୍ଟିକୁ ବ୍ୟବହାର କରି ଚାଷ କାର୍ଯ୍ୟ କରିପାରିବ, ଯେଉଁଥିରେ କି ତା'ର ପରିଶ୍ରମ ବା ଶାରୀରିକ କଷ୍ଟ ତାକୁ କମ୍ ଅନୁଭବ ହେବ। ସେଇଭଳି ଭାବରେ ଆମେ ଯଦି ଯନ୍ତ୍ରପାତି କଥା କହିବା, ଆମର ଧାନ ଚାଷ ମୁଖ୍ୟ ଚାଷ ରହୁଛି ଆମ ରାଜ୍ୟର। ତ ସେଥିପାଇଁ ଧାନକୁ ରୋଇବା କାର୍ଯ୍ୟ କରିଥାନ୍ତି, ଧାନର ବୁଣା କାର୍ଯ୍ୟ ମଧ୍ୟ କିଛି ଜାଗାରେ ହେଇଥାଏ। ରୋଇବା ପାଇଁ ଆମର 3 ରୋ ବା 3 ଧାଡ଼ିଆ ଟ୍ରାନ୍ସପ୍ଲାଣ୍ଟର ବା ଧାନ ରୁଆ ମେସିନ୍ ରହୁଛି, ଯେଉଁଥିରେ କି ଆମର ମହିଳାମାନେ, ବିଶେଷତଃ ଆମେ ସମସ୍ତେ ଜାଣିଛନ୍ତି, ଆମର ମହିଳାମାନେ ଆମର ଚାରା ରୋପଣ କରିବା ହେଉ କିମ୍ବା ଘାସ ବଛା କାର୍ଯ୍ୟ ହେଉ, ସେମାନେ ବେଶୀ ସେଥିରେ ନିୟୋଜିତ ହୋଇଥାନ୍ତି। ଯାହାଦ୍ୱାରା କି ସେମାନେ ବାରମ୍ବାର ତାଙ୍କୁ ଅଣ୍ଟା ଝୁଲେଇକି ବେଣ୍ଡ କରିବାକୁ ପଡ଼ିଥାଏ, ଆଣ୍ଠୁକୁ ମଧ୍ୟ ଭାଙ୍ଗିବାକୁ ପଡ଼ିଥାଏ। ତ ସେଇଟା ତାଙ୍କୁ ବହୁତ କଷ୍ଟ ହେଇଥାଏ, ସେମାନେ ବେଶୀ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିନଥାନ୍ତି। ତ ତାକୁ ଆଖି ଆଗରେ ରଖି ମେସିନ୍ ଗୁଡ଼ିକ ତିଆରି କରାଯାଇଛି, ଯେଉଁଥିରେ କି ସେମାନେ ଅଳ୍ପ କଷ୍ଟରେ ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟକୁ କରିପାରିବେ।
ଆଜ୍ଞା, ମୁଁ ଟିକେ ମହିଳା ଚାଷୀମାନଙ୍କୁ ଟିକେ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଶ୍ରୀମତୀ ଦ୍ୱିବେଦୀ କହିଲେ ଯେ ଆଧୁନିକ କୃଷି ଯନ୍ତ୍ରପାତି ବାହାରିଛି, ସେ ଉପରେ କିଛି ଆପଣଙ୍କର ମନରେ କିଛି ପ୍ରଶ୍ନ ଆସୁଛି ଯଦି ପଚାରି ପାରନ୍ତି।
ମୁଁ ଜୟନ୍ତୀ ଦାସ, ନୟାଗଡ଼ ଜିଲ୍ଲା କୋଟପୋଖରୀରୁ ଆସିଛି। ମୁଁ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, କିଛି ନୂଆ ଯନ୍ତ୍ରପାତି ଦ୍ୱାରା ଆମେ କିଛି ଉପକୃତ ହେଇପାରିବୁ ଆଉ ଆମେ କିଛି ସାହାଯ୍ୟ ପାଇପାରିବୁ ଆଉ ଆମେ ସେଥିରେ କିଛି କାମ କରିପାରିବୁ, ବାରିରେ କିମ୍ବା ବିଲରେ କିଛି ଭଲ କାମ କରିପାରିବୁ।
ଯଦି ଆମ ଯେକୌଣସି ମେସିନ୍କୁ ଆପଣମାନେ ମହିଳାମାନେ ବ୍ୟବହାର କରିବେ, ସେ ନିହାତି ଭାବରେ ଟିକେ ହାଲକା ବା ଓଜନ କମ୍ ହେଇଥିବା ମେସିନ୍ ଦରକାର, ଯେଉଁଥିରେ କି ସେମାନଙ୍କୁ ପରିଶ୍ରମ କମ୍ ପଡ଼ିବ ଏବଂ କାମ ସେମାନେ ଅଧିକ ଭାବରେ କରିପାରିବେ। ଯଦି ଏଇ ମେସିନ୍ ଗୁଡ଼ିକର ଯଦି ବ୍ୟବହାର କେମିତି କରାଯିବ ସେ ଉପରେ ମଧ୍ୟ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହୁଛି, ଯାହା ମାଧ୍ୟମରେ ମଧ୍ୟ ଆମର ମହିଳାମାନେ ସେଥିରେ ଜଡ଼ିତ ରହିକି ସେଥିରେ ପାର୍ଟିସିପେଟ୍ କରିକି ସେମାନେ ସେଥିରୁ ଜାଣିପାରିବେ କି କେଉଁଭଳି ଭାବରେ ନୂଆ ନୂଆ ଯନ୍ତ୍ରକୁ କେଉଁ ଫସଲରେ ଲଗାଇଲେ ଆମେ କମ୍ ପରିଶ୍ରମରେ ଆମେ ଆମ କାମକୁ ସହଜରେ କରିପାରିବୁ।
ଆଜ୍ଞା, ଧନ୍ୟବାଦ। ଡକ୍ଟର ସ୍ୱାଇଁ, ମହିଳାମାନଙ୍କର ପାଇଁ ଉତ୍ତମ ପୋଷଣ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ମହିଳାମାନେ କେଉଁ ପ୍ରକାରର ଚାଷର କରିପାରିଲେ ସେମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା ହୋଇପାରିବ?
ଦେଖନ୍ତୁ, ଆମେ ଯେଉଁ ଚାଷ କାର୍ଯ୍ୟରେ ପୋଷଣ କଥାକୁ ଚିନ୍ତା କରୁଛେ, ପୋଷଣ ଖାଦ୍ୟ ପାଇଁ ଆମେ ପୋଷଣଯୁକ୍ତ ପନିପରିବା ଯଥା ହେଉଛି ଭଣ୍ଡା, କଦଳୀ, ସଜନା ଶାଗ, ପାଳଙ୍ଗ, ଏଇଭଳି ଜିନିଷକୁ ଆମେ ଚାଷ କାର୍ଯ୍ୟରେ ନେଲେ ତାକୁ ପୋଷଣଯୁକ୍ତ ଖାଦ୍ୟ ହିସାବରେ ତାକୁ ଗ୍ରହଣ କରିପାରିବା। ମହିଳାମାନେ ତାଙ୍କ ଘର ଅଗଣା ହେଉ ବା ବାରି ପଛପଟ ହେଉ, ଏଇସବୁ ପନିପରିବାକୁ ଯଦି ସେମାନେ ଚାଷକୁ କରିବେ, ତେବେ ଏଇଥିରୁ ଅମଳଯୁକ୍ତ ଯେଉଁ ପନିପରିବା ତାଙ୍କ ପାଇଁ ଏକ ପୋଷଣଯୁକ୍ତ ପନିପରିବା ହିସାବରେ ହେବ। ଆଉ ତାକୁ ସେମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତିରେ ଯଦି ବିନିଯୋଗ କରିବେ, ତାଙ୍କ ପରିବାର ପାଇଁ ସେଇଟା ଏକ ଉପଯୁକ୍ତ ହେଇପାରିବ।
ଆପଣଙ୍କର କାହା ମନରେ ପ୍ରଶ୍ନ ଅଛି ଯଦି ପଚାରି ପାରନ୍ତୁ।
ମ୍ୟାଡ଼ାମ୍ ନମସ୍କାର, ମୋ ନାଁ ଅନୁପମା ଦାସ, ମୁଁ କୋଟପୋଖରୀରୁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଜାଣିବାକୁ ଚାହୁଁଛି ଯେ ଆମର ସୁସ୍ଥ ଆଉ ନିରୋଗୀ ଚାରା ଆମେ କେମିତି ସୁବିଧାରେ ପାଇପାରିବୁ?
ଗୋଟେ ସୁସ୍ଥ ନିରୋଗୀ ଚାରା ପାଇବା ପାଇଁ ହେଲେ ଅନେକ ବୈଜ୍ଞାନିକ ପ୍ରଣାଳୀ ରହିଛି, ଯେଉଁଟାକି ଆମେ ଯଦି ଆପଣେଇବା ତାହେଲେ ନିହାତି ଭାବରେ ଆମେ ସେଥିରେ କୃତକାର୍ଯ୍ୟ ହେଇପାରିବା। ବୈଜ୍ଞାନିକ ପ୍ରଣାଳୀ କହିଲେ ଆମେ ସାଧାରଣତଃ ଆମେ ଚାରାକୁ ବାହାରେ କରିଥାନ୍ତି, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି ଚାଷୀ ଭାଇମାନେ। ଅଧିକ ଖରା, ବର୍ଷା କିମ୍ବା ବାହାରୁ ଯେଉଁ କିଛି ପଶୁପକ୍ଷୀଙ୍କର ଆକ୍ରମଣ ଯୋଗୁଁ ଆମର ଚାରା ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଯଦି ଗୋଟିଏ ଲୋ କଷ୍ଟ ପଲିଟନେଲ୍, ଯେଉଁଟାକି ଅଳ୍ପ ଖର୍ଚ୍ଚରେ ଗୋଟେ ଜରି ଘର ହେଉ କିମ୍ବା ଗୋଟେ ଛାୟା ଗୃହ ହେଉ, ଯଦି ଆମେ ତିଆରି କରିକି ତାରି ଭିତରେ ଆମେ ଚାରାଟାକୁ ବଢ଼େଇବା, ତାହେଲେ ଆମର ଚାରାକୁ ଆମେ ରୋଗ ପୋକ ଦାୟରୁ ରକ୍ଷା କରିବା ସହିତ ବାହ୍ୟ ଆକ୍ରମଣ ଯେଉଁ ପଶୁପକ୍ଷୀ ରହୁଛି ତାକୁ ମଧ୍ୟ ଆମେ ସେମାନଙ୍କ ଦାୟରୁ ମଧ୍ୟ ଆମର ଚାରାକୁ ରକ୍ଷା କରିପାରିବା। ଏହା ସହିତ ଯେହେତୁ ଆମେ ଗୋଟେ ଜରି ଘର ହେଉ କିମ୍ବା ଆମର ଯେଉଁ ଛାୟା ଗୃହ କହିଲି, ଏଗୁଡ଼ିକ ଗୋଟେ ସୁରକ୍ଷିତ ଗୃହର ଗୋଟେ ଗୋଟେ ଅଂଶ, ଯେଉଁଥିରେ କି ଆମେ ଯଦି ଚାରାଟାକୁ କରୁଛନ୍ତି, ବାହାର ଫିଲ୍ଡରେ ଯେତେବେଳେ ଚାରାକୁ ଗ୍ରୋ କରାଯାଉଛି, ତାର ଆଉ 10 ଦିନ ଆଗରୁ ଆମେ ଚାରାଟାକୁ ପାଇପାରିବା, ଯାହାଦ୍ୱାରା କି ଆମେ ଅଦିନିଆ ଫସଲକୁ, ଯେଉଁ ପନିପରିବା ଚାଷକୁ ଯାଉଛନ୍ତି, ଆମେ ଅଦିନିଆକୁ ଚାରାକୁ ଉତ୍ପାଦନ କରିପାରିବା ଏବଂ ଅଦିନିଆ ଫସଲକୁ ମଧ୍ୟ ଯାଇପାରିବା। ଏବଂ ଏଇ ପଦ୍ଧତି ଯଦି ଆମର ମହିଳାମାନେ ତାକୁ ଅବଲମ୍ବନ କରନ୍ତି, ତାହେଲେ ନିହାତି ଭାବରେ ଯେହେତୁ ଅଦିନିଆ କଥା କୁହାହେଉଛି, ସେଥିରୁ ଲାଭବାନ ହେଇପାରିବେ। ଏହା ଛଡ଼ା ସେମାନେ ପ୍ରୋ ଟ୍ରେରେ ମଧ୍ୟ ଚାରାକୁ ଉତ୍ପାଦନ କରିପାରିବେ। ତା ପାଇଁ ଯେଉଁ ମେଡ଼ିଆ ପ୍ରସ୍ତୁତ କରାଯାଏ, ତାର ମେଡ଼ିଆ ମଧ୍ୟ ଅଲଗା ରହିଛି। ଏଇସବୁ ପ୍ରୋ ଟ୍ରେ ହେଉ, ପଲିଥିନ୍ ଚାରା ହେଉ, ଏଇସବୁ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରଶିକ୍ଷଣର ସୁଯୋଗ ରହିଛି, ଯେଉଁଟା ମାଧ୍ୟମରେ ଆମର ମହିଳାମାନେ ତାକୁ ଟ୍ରେନିଂ ନେଇକି ସେମାନେ ତାକୁ ବୈଜ୍ଞାନିକ ପଦ୍ଧତିରେ ଚାରାକୁ ଉତ୍ପାଦନ କରିପାରିବେ।
ଆଜ୍ଞା, ଧନ୍ୟବାଦ। ତେବେ ଆଶା କରୁଛି ଆପଣ ନିଶ୍ଚୟ ଆପଣ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଡକ୍ଟର ସ୍ୱାଇଁ, ମହିଳାମାନେ ଯେମିତିକି କୁକୁଡ଼ା ଚାଷ, ଛତୁ ଚାଷ, ଗୋପାଳନ ଇତ୍ୟାଦି ବିଭିନ୍ନ ପ୍ରକାର ଚାଷ କରିଥାନ୍ତି, ତାହା କିଭଳି ଭାବରେ ପୋଷଣ ଓ ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିପାରିବ?
ଦେଖନ୍ତୁ, ସାଧାରଣତଃ ବର୍ତ୍ତମାନ ଆମର ରାଜ୍ୟରେ ବା ଆମ ଜିଲ୍ଲାରେ ଦେଖୁଛୁ, ମହିଳାମାନେ ଛତୁ ଚାଷକୁ ବହୁତ ଆଗଭରରେ ତାକୁ ସେମାନେ କରୁଛନ୍ତି। ସେଇ ଛତୁ ଚାଷକୁ ସେମାନେ ପାଳ ନଡ଼ା ହେଉ ବା ପାଳ ମାଧ୍ୟମରେ ସେମାନେ କରୁଛନ୍ତି। ତାଙ୍କର ନିଜ ବିଲରୁ ବାହାରିଥିବା ନଡ଼ାକୁ ପାଳକୁ ନେଇକି ସେମାନେ ଛତୁ ମଞ୍ଜି ପକେଇକି 14ରୁ 15 ଦିନ ଭିତରେ ସେମାନେ ଛତୁ ଅମଳ କରିଥାନ୍ତି। ଯଦି ଦେଖିବା, ଏଇ ମହିଳା ଚାଷୀ ଭଉଣୀମାନଙ୍କ ପାଇଁ ଘର ବାରି ପଛପଟେ ବାଡ଼ି କରିକି ସେମାନେ 10ରୁ 15ଟି ଛତୁ ବେଡ୍ ମାନେ ସପ୍ତାହକୁ ଥରେ ପକାଇ ପାରିବେ। ସେଇଥିରେ ଯେଉଁ ଛତୁ ଉତ୍ପାଦନ ହେବ, ସେ ଛତୁରେ ସେମାନେ ଆମର ମାନେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ହିସାବରେ ତାଙ୍କର ପିଲାମାନଙ୍କ ପାଇଁ ସେଟାକୁ ଖାଦ୍ୟ ଉପଯୋଗୀ ହେଇପାରିବ। ସେଇ ଛତୁ ହେଇସାରିଲା ପରେ ଯେଉଁ ପାଳଟା ରହିଯିବ ବା ନଡ଼ାଟା ରହିଯିବ, ଯେହେତୁ ଆମେ ତାକୁ ପାଣିରେ ବତୁରେଇକି କରିଥାଉ, ସେ ସଢ଼ିଗଲା ପରେ ତାକୁ ମଧ୍ୟ ଆମର ଚାଷୀ ଭଉଣୀମାନେ ତାକୁ ଗୋଟେ ଜାଗାରେ ରଖିକି ଜିଆ ଖତ ପ୍ରସ୍ତୁତି ସେମାନେ କରିପାରିବେ। ତେଣୁ ସେଇ ଯେଉଁ ପାଳକୁ ଜିଆ ଖାଇବା ଦ୍ୱାରା ଯେଉଁ ଜିଆ ଖତ ବାହାରିଲା, ସେ ଖତକୁ ନେଇକି ମଧ୍ୟ ଆମେ ସ୍ୱଚ୍ଛତା କରିବା ଦ୍ୱାରା, ତା ସହିତ ସେ ଖତକୁ ନେଇକି ଆମର ଯେଉଁ ବାରି ଅଗଣାରେ ଆମେ ପୋଷଣଯୁକ୍ତ ଭଣ୍ଡା ଆଉ ସଜନା ଗଛ ଲଗେଇଥିବା, ସେଥି ମଧ୍ୟ ଦେଲେ ଏହାଦ୍ୱାରା ମଧ୍ୟ ଆମର ଖାଦ୍ୟ ଅଧିକ ମଧ୍ୟ ଅମଳ ହେଇପାରିବ। ତା ସହିତ ଯଦି ଆମେ ଆମର କୁକୁଡ଼ା ପାଳନ କଥା ବି ଚିନ୍ତା କରୁଛେ, ଦେଖନ୍ତୁ, ଅଗଣାରେ ମଧ୍ୟ ଦେଶୀ କୁକୁଡ଼ା ହେଉ ବା ବର୍ତ୍ତମାନ ଆପଣ ନୂତନ ପ୍ରଜାତିର ଡିଫରେଣ୍ଟ ଯେଉଁଟା ବୁଲି ପାରୁଥିବା କୁକୁଡ଼ାକୁ ପାଳନ କଲେ, ସେ କୁକୁଡ଼ାକୁ ସେମାନେ ବୁଲିବା ଦ୍ୱାରା ତାଙ୍କ ଅଗଣାରେ ଯେତିକି ଛୋଟ ଛୋଟ କୀଟ ପତଙ୍ଗ ଖାଇବା ସହିତ ମାଂସ ଦେବ, ତା ସହିତ ମଧ୍ୟ ଅଣ୍ଡା ଦେଇପାରିବ। ତେଣୁ ଏଇଭଳି ଭାବରେ ଜିନିଷକୁ ଆମର ମହିଳାମାନେ ତାକୁ ନେଇକି ଉଦ୍ୟୋଗୀ ହେଇପାରିବେ ଆଉ ସେଥିରେ ଇନକମ୍ ମଧ୍ୟ କରିପାରିବେ। ଗୋପାଳନରେ ମଧ୍ୟ ଆପଣମାନେ ଦେଖିଥିବେ କି ଆମର ସାଧାରଣତଃ ଚାଷୀ ଭଉଣୀମାନେ ବା ମାଆମାନେ ସେମାନେ ତାଙ୍କ ଘରେ ଯେଉଁ ଗୋପାଳନ କରାହୁଏ, ତାର ଗୁହାଳ ଘରକୁ ସେମାନେ ପରିଷ୍କାର କରନ୍ତି, ସଫା କରନ୍ତି। ତ ସେ ଗୋବରକୁ ନେଇକି ମଧ୍ୟ ସେମାନେ ବାହାରେ କୋଉଠି ପକାନ୍ତି। ସେ ଗୋବରକୁ ମଧ୍ୟ ଆମେ ଜିଆ ଖତ ଟାଙ୍କିରେ ଯଦି ବି ପକାଇବା, ଦେଖିବେ କି ସେଇଥିରୁ ଆମର ମଧ୍ୟ ଖତ ବାହାରିଯିବ। ଆଉ ସିଏ ଯେଉଁ ଗୋମୂତ୍ର ବାହାରିଥିବ ବା ଗାଈ ଗୋବର ବାହାରିଥିବ, ତାକୁ ମଧ୍ୟ ଆମେ ବିନିଯୋଗ କରିପାରିବା ଆମର ଚାଷ କାର୍ଯ୍ୟରେ। ଏଇଭଳି ଭାବେ ଆମର ମହିଳାମାନେ ଯେମାନଙ୍କର ଛତୁ ଚାଷ ହେଉ, କୁକୁଡ଼ା ପାଳନ ହେଉ ଆଉ ଗୋପାଳନ ମଧ୍ୟ କରିପାରିବେ।
ଆଜ୍ଞା, ନିଶ୍ଚୟ। ଶ୍ରୀମତୀ ଦ୍ୱିବେଦୀ, ଖାଦ୍ୟ ସୁରକ୍ଷା ଓ ଖାଦ୍ୟ ପ୍ରକ୍ରିୟାକରଣରେ ମହିଳାମାନଙ୍କର ଅବଦାନ କ'ଣ ରହିଛି?
ହଁ, ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟ ପ୍ରକ୍ରିୟାକରଣରେ ଆମର ମହିଳାମାନଙ୍କର ଭୂମିକା ଅଧିକ ରହିଛି। କାରଣ ଆମର ଯାହା ବି ଆମେ ଫସଲ କରିଥାନ୍ତି, ତାକୁ ଅମଳ ପର୍ଯ୍ୟନ୍ତ ଯେତିକି ଯତ୍ନର ସହିତ କରାଯାଏ, ଅମଳ ପରବର୍ତ୍ତୀ ଯତ୍ନର ଅଭାବ ହେତୁ ଖାଦ୍ୟ ଗୁଡ଼ିକ ସେଇଠି ଆମର ଫସଲର ପ୍ରାୟ ଶତକଡ଼ା 20ରୁ 30 ଭାଗରେ କ୍ଷତି ହେଇଥାଏ। ଏବଂ ଏହାକୁ ଯଦି ଆମେ ସଠିକ୍ ଭାବରେ ସେ ଖାଦ୍ୟ ପ୍ରକ୍ରିୟାକରଣ କରାଯାଏ, ତାହେଲେ ଆମେ ଏଇ ଯେଉଁ ନଷ୍ଟ ହେଉଥିବା ଫସଲକୁ ଆମେ ରକ୍ଷା କରିପାରିବା, ଯେଉଁଥିରେ କି ଆମର ମହିଳାମାନେ ବିଭିନ୍ନ ପ୍ରକାରର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି କରି, ଯେମିତିକି ବଡ଼ି ହେଲା, ପାମ୍ପଡ଼ ହେଲା, ଚୁଡ଼ା, ମୁଢ଼ି, ଏଇଭଳିଆ ଖାଦ୍ୟ ପ୍ରସ୍ତୁତି କରିପାରିବେ।
ତା ସହିତ ପୋଷକ ଜନିତ ବା ଉତ୍ତମ ସ୍ୱାସ୍ଥ୍ୟଜନିତ ଯେଉଁ ଖାଦ୍ୟ ଗୁଡ଼ିକ ରହୁଛି, ମୂଲ୍ୟଯୁକ୍ତ ଖାଦ୍ୟ ଗୁଡ଼ିକ ରହୁଛି, ଯେମିତିକି ଆମର ବର୍ତ୍ତମାନ ମିଲେଟ୍ ବା ମାଣ୍ଡିଆ ଜାତୀୟ ଫସଲର ଚାହିଦା ଅଧିକ ରହିଛି। ତେବେ ମାଣ୍ଡିଆରୁ ପ୍ରସ୍ତୁତ କୁକିଜ୍ ବା ବିସ୍କିଟ୍ ହେଲା, ମାଣ୍ଡିଆରୁ ପ୍ରସ୍ତୁତ ଆମର ମାଲ୍ଟ ପାଉଡ଼ର ହେଲା, ଯାହାକି ଆମର ଶିଶୁମାନଙ୍କର ପୋଷଣ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ସେଭଳି ଭାବରେ ଲଡ଼ୁ ପ୍ରସ୍ତୁତ କରି ମଧ୍ୟ ସେମାନେ ତାକୁ ମଧ୍ୟ
ଶିଶୁମାନଙ୍କର ଖାଦ୍ୟ ବି ଆପଣ
ଖାଦ୍ୟକୁ ଦେଇପାରିବେ ଏବଂ ସେମାନଙ୍କର ପୋଷଣ ମଧ୍ୟ ସେଥିରେ ଭଲ ଭାବରେ ହୋଇପାରିବ। ଏହା ଛଡ଼ା ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ଗୁଡ଼ିକର ଯେତେବେଳେ ଡିଷ୍ଟ୍ରେସ୍ ସେଲ୍ ରହୁଛି, ଭଲ ଭାବରେ ବିକ୍ରି ହେଇପାରୁନି, ଅଧିକ ଅମଳ ହେଇଯାଉଛି, ସେତିକି ସମୟରେ ସେମାନେ ସେଥିରୁ ଜାମ୍, ଜେଲି, ସସ୍ କିମ୍ବା ଆଚାର ପ୍ରସ୍ତୁତ କରିକି ମଧ୍ୟ ବଜାରରେ ତାକୁ ବିକ୍ରୟ କରି ସେଥିରେ ମଧ୍ୟ ନିଜର ରୋଜଗାର ମେଣ୍ଟେଇ ପାରିବେ। ଏବଂ ଏଇ କ୍ଷେତ୍ର ଗୁଡ଼ିକରେ ଆମର ମହିଳା କେବଳ କୃଷିଜୀବୀ ମହିଳା ନୁହଁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରହୁଛନ୍ତି, ସେମାନେ ନିଜକୁ ଏଥିରେ ନିୟୋଜିତ କରିକି ତାର ଗୋଟେ ଭଲ ଜିନିଷ ବାହାର କରିକି ସେଥିରେ ସଠିକ୍ ଭାବରେ ପ୍ୟାକେଜିଂ, ସଠିକ୍ ଭାବରେ ଲେବଲିଂ ଏବଂ ତାର ବ୍ରାଣ୍ଡିଂ କରିକି ତାକୁ ମାର୍କେଟରେ ବିକ୍ରି କରିପାରିବେ ଏବଂ ତାର ଉପଯୁକ୍ତ ମୂଲ୍ୟ ପାଇପାରିବେ।
ନିଶ୍ଚୟ। ତେବେ ଏଇ ପ୍ରଶ୍ନ ଯେଉଁ ଆମର ଥିଲା ପ୍ରକ୍ରିୟାକରଣ, ଖାଦ୍ୟ ସୁରକ୍ଷା ପ୍ରକ୍ରିୟାକରଣ, ଆ ଉପରେ କାହାର କିଛି ପ୍ରଶ୍ନ ଅଛି ଯଦି ପଚାରି ପାରନ୍ତୁ।
ବଡ଼ି ପାମ୍ପଡ଼ ବିଷୟରେ ଆଉ କ'ଣ କରିପାରିବୁ, ଦୁଇ ପଇସା ରୋଜଗାର କରିପାରିବୁ।
ମହିଳାମାନେ ଆମର ଯେମିତିକି ଛତୁ ଚାଷରେ ମଧ୍ୟ ସେମାନେ ଆଗରେ ଅଛନ୍ତି। ଛତୁରୁ ମଧ୍ୟ ବିଭିନ୍ନ ପ୍ରକାର ମୂଲ୍ୟଯୁକ୍ତ ଖାଦ୍ୟ ତିଆରି କରିପାରିବେ। ଛତୁର ଶୁଖିଲା ଛତୁ ବାହାର କରିପାରିବେ, ସେଥିରୁ ଛତୁର ସୁପ୍ ପାଉଡ଼ର କରିପାରିବେ, ପାମ୍ପଡ଼ କରିପାରିବେ, ବଡ଼ି କରିପାରିବେ, ଆଚାର କରିପାରିବେ। ସେଇଭଳି ଭାବରେ ମହୁ ଚାଷରେ ଯଦି ନିଜକୁ ନିୟୋଜିତ କରୁଛନ୍ତି, ତ ମହୁର ମଧ୍ୟ ବିଭିନ୍ନ ପ୍ରକାର ମୂଲ୍ୟଯୁକ୍ତ ପଦାର୍ଥ ତିଆରି କରି ମଧ୍ୟ ବଜାରକୁ ଦେଇପାରିବେ। ତା ସହିତ ଅନ୍ୟାନ୍ୟ ଯେଉଁ ଫଳ ଚାଷ କରୁଛନ୍ତି, ଫୁଲ ଚାଷ କରୁଛନ୍ତି, ଫୁଲରେ ଆମର ବିଭିନ୍ନ ପ୍ରକାରର ଗେଣ୍ଡୁ ଫୁଲ ହେଲା, ଆମର ଜରବେରା ହେଲା, ସେ ଯେଉଁ କଟ୍ ଫ୍ଲାୱାର ଗୁଡ଼ାକ ରହୁଛି ତାକୁ ମଧ୍ୟ ଭଲ ଭାବରେ, କାରଣ ମାର୍କେଟରେ ଫୁଲର ଡିମାଣ୍ଡ ବହୁତ ରହୁଛି, ଫ୍ଲାୱାର ବୁକେ ସବୁ ଜାଗାରେ ଆମର ଦରକାର ପଡ଼ୁଛି, ତ ତାକୁ ମଧ୍ୟ କରିକି ଯଦି ବଜାରକୁ ସଠିକ୍ ଟାଇମ୍ରେ ସେମାନେ ଯୋଗାଇ ପାରିବେ, ନିହାତି ଭାବରେ ସେମାନେ ସେଥିରୁ ଭଲ ପଇସା ରୋଜଗାର କରିପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ।
ଆଜ୍ଞା, ଧନ୍ୟବାଦ। ଡକ୍ଟର ସ୍ୱାଇଁ, ସରକାରଙ୍କ ଯୋଜନା ସବୁ କ'ଣ ରହିଛି?
ଦେଖନ୍ତୁ, ସରକାରଙ୍କ ଯୋଜନା ହିସାବରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ସବୁବେଳେ ମହିଳା ସଶକ୍ତିକରଣ ବା ମହିଳା ଚାଷୀଙ୍କୁ ଆଗକୁ ନେବା ପାଇଁ ବୋଲି ଡିଫରେଣ୍ଟ ଯୋଜନା ପ୍ରସ୍ତୁତ କରିଛନ୍ତି। ଯେକୌଣସି ନୂତନ ଯୋଜନା ସରକାରଙ୍କ ତରଫରୁ ପ୍ରଣୟନ କରାଯାଏ, ଆପଣ ଜାଣିଥାନ୍ତୁ ସେଇଥିରେ ନର୍ମାଲ ଚାଷୀଙ୍କ ପାଇଁ ଯେତିକି ସବସିଡ଼ି ବା ସୁବିଧାର ସୁଯୋଗ ଥାଏ, ମହିଳା ଚାଷୀଙ୍କ ମାନଙ୍କ ପାଇଁ ଆଉ ଏକ୍ସଟ୍ରା 10ରୁ 15% ଏକ୍ସଟ୍ରା ଥାଏ। ସବୁବେଳେ ଚାହାନ୍ତି ଚାଷୀମାନେ ଆମର ମହିଳାମାନଙ୍କୁ ଆଗକୁ ଆସନ୍ତୁ, ସେମାନେ ଆଗକୁ ନେଇକି ଯିବା ପାଇଁ। ବର୍ତ୍ତମାନ ସରକାରଙ୍କ ତରଫରୁ ଯେକୌଣସି ଆପଣ ଦେଖିବେ, ଯଦି ଆମେ ନୂତନ ଭାବେ ଚିନ୍ତା କରୁଛେ ପ୍ରୋସେସିଂ, ଯେଉଁଟାକି ମ୍ୟାଡ଼ାମ୍ କହୁଥିଲେ ବର୍ତ୍ତମାନ ପ୍ରକ୍ରିୟାକରଣକୁ ନେଇକି, ଯଦି କୌଣସି ମହିଳା ଚାଷୀ ପ୍ରକ୍ରିୟାକରଣକୁ ଆଗକୁ ଯିବାକୁ ଚାହିଁବେ ବା ଯେକୌଣସି ଯନ୍ତ୍ରପାତି ସେମାନେ ଆଗକୁ କିଣିବାକୁ ଚାହୁଁଥିବେ, ସେଇଥିରେ 25 ଭାଗ ଶତକଡ଼ା ଅଧିକ ଥାଏ ସେମାନଙ୍କୁ ଆଗକୁ ନେଇକି ଯିବା ପାଇଁ। ଏଇ ତା ସହିତ ବର୍ତ୍ତମାନ ଆପଣ ଦେଖିଥିବେ ଆମର ବର୍ତ୍ତମାନ ସରକାରଙ୍କ ତରଫରୁ ଡ୍ରୋନ୍ ଦିଦିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ତାକୁ ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ବର୍ତ୍ତମାନ ସୌର ଚାଳିତ ଯନ୍ତ୍ରପାତିକୁ ଆଗକୁ ନେଇକି ଯିବା ପାଇଁ ଅଛି। ତା ସହିତ ମଧ୍ୟ ଯେକୌଣସି ଆମର ଯନ୍ତ୍ର ଚାଳିତ ମେସିନାରୀ ହାରଭେଷ୍ଟର ହେଉ, କମ୍ବାଇନ୍ ହାରଭେଷ୍ଟର ହେଉ, ସେସବୁ ଜିନିଷକୁ ଆଗ ଆସିଛି। ସେଇଥିରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ହେଲେ ସେଥିରେ ଅଧିକ ପ୍ରୋତ୍ସାହନ ଅଛି।
ଆଜ୍ଞା, ଶ୍ରୀମତୀ ଦ୍ୱିବେଦୀ, ଆମର ଯେମିତି ସାର୍ କହିଲେ ଯେ ଡ୍ରୋନ୍ ଦିଦିର ବର୍ତ୍ତମାନ ବ୍ୟବସ୍ଥା ବାହାରିଛି, ଏ ଯେଉଁ ଡ୍ରୋନ୍ ଦିଦି ବ୍ୟବସ୍ଥାକୁ ଆଗକୁ କିପରି ଆମର ଯେମିତି କୃଷିଜୀବୀ ମହିଳାମାନେ ଏଥିରୁ କେମିତି ୟାକୁ ଉପଯୋଗ କରିକି ଲାଭବାନ ହୋଇପାରିବେ?
ହଁ, ଡ୍ରୋନ୍ ବର୍ତ୍ତମାନ କୃଷି କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର କରାଗଲାଣି। କେବଳ ସିଏ ସ୍ପ୍ରେଇଂ ପାଇଁ ନୁହଁ, ଫସଲର ବିଭିନ୍ନ ଷ୍ଟେଜକୁ ଯଦି ଆମେ ଦେଖିବା କେଉଁଠି ରୋଗ ପୋକ ଲାଗିଛି, କେଉଁ କେଉଁ ଜାଗାରେ ଆମେ ସେ ଔଷଧକୁ ପକେଇଲେ ଗୋଟେ ଗଛର ତାର ରୋଗ ପୋକ ନିରାକରଣ କରାଯାଇପାରିବ, ପ୍ରତ୍ୟେକ ଜିନିଷ ପାଇଁ ଡ୍ରୋନ୍ ରହିଛି। ଏବଂ ଡ୍ରୋନ୍ ଦିଦି କଥା ଯେଉଁ ବର୍ତ୍ତମାନ ଏଇଟା ହେଉଛି ଏକ ନୂତନ ପ୍ରଯୁକ୍ତି ବିଦ୍ୟା ଆମର ମହିଳାମାନଙ୍କ ପାଇଁ, ଯାହାକି ଡ୍ରୋନ୍ ଦିଦି ନାମରେ ଏକ ବ୍ୟବସ୍ଥା ଭାରତ ସରକାରଙ୍କର ଏହା ଏକ ନୂତନ ପ୍ରୟାସ, ଆମର ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତିକରଣ କରିବେ ଏବଂ ଆତ୍ମନିର୍ଭରଶୀଳ କରିକି କୃଷି କ୍ଷେତ୍ରରେ ଆହୁରି ତାଙ୍କୁ ଆଗକୁ ନେବା ପାଇଁ ପ୍ରୋତ୍ସାହନ। ଏବଂ ଏଇ ଯେଉଁ ଡ୍ରୋନ୍ ଦିଦି କଥା କହୁଛେ, ଡ୍ରୋନ୍ ଦିଦି ମାଧ୍ୟମରେ ଆମର ମହିଳାମାନଙ୍କୁ, ଆମର କୃଷିଜୀବୀ ମହିଳା ହୁଅନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରଶିକ୍ଷଣର ବ୍ୟବସ୍ଥା ରହିଛି। ତା ସେ ଯେଉଁଥିରେ କି କେଉଁଭଳି ଭାବରେ ସେମାନେ ଡ୍ରୋନ୍କୁ ଚଳେଇବେ ଏବଂ ତାର କେଉଁଭଳି ଭାବରେ ରକ୍ଷଣାବେକ୍ଷଣ କରିବେ ଏବଂ କେଉଁ ଡ୍ରୋନ୍ରେ କ'ଣ କେଉଁ କେଉଁ କାର୍ଯ୍ୟକୁ ସେମାନେ କରିପାରିବେ, ସ୍ପ୍ରେଇଂ ହେଲା କିମ୍ବା ମଞ୍ଜି ବୁଣା ହେଲା କିମ୍ବା କୌଣସି ଜାଗା ରୋଗ ପୋକର ନିରାକରଣ ପାଇଁ କେଉଁ ଜାଗାରେ ଆମେ କେମିତି ଭାବରେ ଡ୍ରୋନ୍କୁ ବ୍ୟବହାର କରିପାରିବା, ସେଇ ଉପରେ ପୁରା ସଠିକ୍ ଗୋଟେ ପ୍ରପର ଟ୍ରେନିଂର ବ୍ୟବସ୍ଥା ଆମର ମହିଳାମାନଙ୍କ ପାଇଁ ରହିଛି, ଯାହାକୁ ସେମାନେ ନେଇକି ଗୋଟେ ସଠିକ୍ ଭାବରେ ଡ୍ରୋନ୍କୁ ଚଲେଇ ପାରିବେ ଏବଂ ନିଜର ସେଥିରୁ ଜଣେ ଡ୍ରୋନ୍ ରଖିକି ବା ଜଣେ ମହିଳା, କୃଷିଜୀବୀ ମହିଳା ହେଉ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ସେମାନେ ନିଜର ସେଇ ମେସିନ୍କୁ ରଖିକି ଗୋଟେ କଷ୍ଟମର ହାୟରିଂ ବେସିସ୍ରେ ମଧ୍ୟ ଚାଷୀମାନଙ୍କ ଜାଗାରେ କରିପାରିବେ ଏବଂ ସେମାନେ ସେଥିରୁ ପଇସା ମଧ୍ୟ ରୋଜଗାର କରିପାରିବେ।
ଆଜ୍ଞା, ତେବେ ଶ୍ରୀମତୀ ଦ୍ୱିବେଦୀ ଯେମିତି କହିଲେ ଯେ ଡ୍ରୋନ୍ ଦିଦିର ବର୍ତ୍ତମାନ ବ୍ୟବସ୍ଥା ବାହାରିଛି, ତେବେ କାହାର କିଛି ଜାଣିବାର ଅଛି କି ଏଇ ଡ୍ରୋନ୍ ଦିଦି ବ୍ୟବସ୍ଥା କ'ଣ, କେମିତି କ'ଣ, ପଚାରନ୍ତୁ।
ନମସ୍କାର ମ୍ୟାମ୍, ମୁଁ ସ୍ୱର୍ଣ୍ଣଲତା ପାଳ, ନୟାଗଡ଼ ଡିଷ୍ଟ୍ରିକ୍ଟ କୋଟପୋଖରୀରୁ ଆସିଅଛି। ଏ ଯେଉଁ ଡ୍ରୋନ୍କୁ ଆମେ କେଉଁଥିରେ ବ୍ୟବହାର କରିପାରିବା ଆଉ କେମିତି ବ୍ୟବହାର କରିପାରିବା, ତା ପାଇଁ କିଛି ତାଲିମ ସୁବିଧା ଅଛି କି?
ଧନ୍ୟବାଦ।
ହଁ, ମୁଁ ଯେମିତି କହିଲି, ଆମର ମହିଳାମାନଙ୍କ ପାଇଁ ଆମର ଡ୍ରୋନ୍ ଗୁଡ଼ିକ ସରକାରଙ୍କ ତରଫରୁ ରିହାତି ବ୍ୟବସ୍ଥାରେ ମିଳିପାରୁଛି। ସେମାନେ ତାକୁ ମଧ୍ୟ ଯେଉଁ ରିହାତି ବ୍ୟବସ୍ଥା ମାନେ ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ରିହାତି ରହିଛି ଆମର ମହିଳାମାନଙ୍କ ପାଇଁ ଏବଂ ସେଥିରେ ସେମାନେ ବିଭିନ୍ନ ପ୍ରକାର ସ୍ପ୍ରେଇଂ କାମ କରିପାରିବେ, ଯେମିତିକି ଫସଲରେ ସାର ପ୍ରୟୋଗ ହେଉ କିମ୍ବା କୀଟନାଶକ ଔଷଧ ପ୍ରୟୋଗ ହେଉ କିମ୍ବା ଯେକୌଣସି ହରମୋନ୍ ହେଉ, ଏସବୁକୁ ସ୍ପ୍ରେଇଂ କରିବା ପାଇଁ ଡ୍ରୋନ୍କୁ ବ୍ୟବହାର କରିପାରିବେ। କାରଣ ଡ୍ରୋନ୍ରେ ସ୍ପ୍ରେଇଂ କରିବା ଦ୍ୱାରା ଆମେ ଗୋଟେ ବଡ଼ ଜାଗାରେ ଏକା କମ୍ ସମୟରେ ଆମେ ଅଧିକ ଜାଗାରେ ସ୍ପ୍ରେଇଂ କାମଟା କରିପାରିବା ଏବଂ କମ୍ ସମୟରେ କରିପାରିବା, ଅଳ୍ପ ଲୋକ ଖର୍ଚ୍ଚରେ କରିପାରିବା। ସେଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି କେଉଁଭଳି ଭାବରେ ଆପଣମାନେ ମେସିନ୍କୁ ବ୍ୟବହାର କରିବେ ଏବଂ ତାର କେଉଁଭଳି ଭାବରେ ପ୍ରପର ରକ୍ଷଣାବେକ୍ଷଣ କରିପାରିବେ, ସେଇଟା ନିହାତି ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ମହିଳା ବ୍ୟକ୍ତି ସେଥିପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ସେମାନେ ଯାଇକି ଟ୍ରେନିଂ ନେଇପାରିବେ। ଆମର ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଗୋଟେ ଗୋଟେ ରିମୋଟ୍ ପାଇଲଟ୍ ଟ୍ରେନିଂ ଅର୍ଗାନାଇଜେସନ୍ ହେଲାଣି, ଯେଉଁଠି ଆମର ମହିଳାମାନେ 10ରୁ 15 ଦିନ ରହିକି ସେଠି ପ୍ରପର ଟ୍ରେନିଂ ନେବେ। ପ୍ରଶିକ୍ଷଣ ନେଲା ପରେ ସେଠି ସେମାନେ କିଛି ଥିଓରି ପାଠ ପଢ଼େଇବେ, ତା ଉପରେ ପଢ଼ା ହୁଏ ଏବଂ ତାପରେ କେମିତି ଚଲେଇବେ ତାର ପ୍ରାକ୍ଟିକାଲ ମଧ୍ୟ ଫିଲ୍ଡରେ ରହିଛି।
ତାଲିମ କେନ୍ଦ୍ର କୋଉଠି?
ହଁ, ସେଇ ଯେଉଁ ତାଲିମ କେନ୍ଦ୍ର ଗୁଡ଼ାକ ଗୋଟେ ଖୋର୍ଦ୍ଧାରେ ଅଛି ଆମର ଓଡ଼ିଶାର, ଯେଉଁଠିକି ଆମେ ମହିଳାମାନେ ଯାଇକି ନିଜକୁ ରେଜିଷ୍ଟ୍ରେସନ କରିକି ସେଇ ଜାଗାରେ ସେମାନେ ତାଲିମ ନେଇପାରିବେ।
ଆଜ୍ଞା, ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇପାରିଥିବେ ଆଶା କରୁଛୁ। ଧନ୍ୟବାଦ ମ୍ୟାଡ଼ାମ୍। ଡକ୍ଟର ସ୍ୱାଇଁ, ଆମର ଯେମିତି କହିଲେ ପୋଷଣକାରୀ ଯେମିତିକି ଚାଷ, ଏହାକୁ ଆମର ମହିଳା ଚାଷୀମାନେ କରିକି କେତେ ଦୂର ସ୍ୱାବଲମ୍ବୀ ହେଇପାରିବେ?
ଦେଖନ୍ତୁ, ପୋଷଣ ଚାଷ କରିକି ପ୍ରଥମେ ମହିଳାମାନେ ତାଙ୍କର ପରିବାରକୁ ପୋଷଣଯୁକ୍ତ ଖାଦ୍ୟ ଦେଇପାରିବେ। ତା ସହିତ ମଧ୍ୟ ଭଉଣୀମାନେ ମଧ୍ୟ ତାଙ୍କ ଘର ଛାତ ଉପରେ ଯଦି ଅଗଣା ନାହିଁ ତାଙ୍କ ପାଖରେ ବା ବାରି ନାହିଁ, ଅଗଣା ଉପରେ ମଧ୍ୟ ସେମାନେ ରୁଫଟପ୍ ଗାର୍ଡ଼େନିଂ ବର୍ତ୍ତମାନ ମଧ୍ୟ କନସେପ୍ଟ ଆସିଲାଣି, ଯେଉଁଟାକି ତାଙ୍କ ଘରେ ପଡ଼ିଥିବା ପଲିଥିନ୍ ହେଉ କି ଯେକୌଣସି ଭଙ୍ଗା ଡବା ହେଉ, ସେଇଥିରେ ମଧ୍ୟ ସେମାନେ ଚାଷକୁ ଯାଇପାରିବେ। ବର୍ତ୍ତମାନ ଯେମିତିକି ଆମର ଜାଣିଛନ୍ତି ଆପଣଙ୍କର ପୋଷଣଯୁକ୍ତ ବା ବାୟୋଫର୍ଟିଫାଇଡ଼୍ ଆମର ଆସିଗଲାଣି, କନ୍ଦମୂଳ ଆସିଲାଣି, ପାଳଙ୍ଗ ଅଛି, ଶାଗ ଅଛି, ଆଉ ତା ସହିତ ମଧ୍ୟ ଆମେ ଚାହିଁଲେ ମଧ୍ୟ ଛାତ ଉପରେ ମଧ୍ୟ ମହୁମାଛି ପାଳନ ମଧ୍ୟ କରିପାରିବା। ତେଣୁ ଆମ ପାଖରେ ଯେତିକି ମାନେ ସମ୍ବଳ ଅଛି ବା ଆମ ସେଥିରେ ମଧ୍ୟ ଆମେ ପୋଷଣଯୁକ୍ତ ଚାଷ କରିବା। ଯଦି ଚାଷୀ ଭଉଣୀମାନେ ଏକ ଉଦ୍ୟୋଗୀ ହେଇକି ବା ଅଧିକ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତାଙ୍କର ଜମିରେ ଯେଉଁ ଥିବ ଜମି, ସେଇଥିରେ ମଧ୍ୟ ସେମାନେ ଚାଷ ମଧ୍ୟ କରିପାରିବେ। ବର୍ତ୍ତମାନ ସରକାରଙ୍କ ତରଫରୁ ବାୟୋ ଫର୍ଟିଫାଇଡ୍ ବା ପୋଷଣଯୁକ୍ତ ଖାଦ୍ୟକୁ ଆଗକୁ ନେବା ପାଇଁ ମଧ୍ୟ ବହୁତ ପ୍ରୋତ୍ସାହନ ସ୍କିମ୍ ମଧ୍ୟ ଆସିକି ପହଞ୍ଚିଲାଣି।
ଶ୍ରୀମତୀ ଦ୍ୱିବେଦୀ, ଏ ଯେଉଁ ଛାତ ଉପରେ କହିଲେ ବଗିଚା, ଏହାକୁ ମହିଳା ଚାଷୀମାନେ କରିକି କେତେ ଦୂର ଉପକୃତ ହୋଇପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ?
ହଁ, ଛାତ ଉପରେ ଏଇ ଯେଉଁ ନୂଆ କନସେପ୍ଟ ଆସିଛି ରୁଫ୍ ଟପ୍ ଗାର୍ଡେନିଂ, ମୁଖ୍ୟତଃ ଏଇଟା ପ୍ରଯୁଜ୍ୟ ହେବ ଆମର ଯେଉଁ ସହରାଞ୍ଚଳରେ ଯେଉଁ ମହିଳାମାନେ ରହୁଛନ୍ତି ସେମାନଙ୍କ ପାଇଁ ବେଶୀ ପ୍ରଯୁଜ୍ୟ, କାରଣ ତାଙ୍କ ପାଖରେ ସେତିକି ଜାଗା ନଥାଏ ସେମାନେ ଗୋଟେ ପନିପରିବା କରିବା ପାଇଁ କିମ୍ବା ଗୋଟେ ଚାଷ, ଯେକୌଣସି ଗୋଟେ ଚାଷକୁ କରିବା ପାଇଁ। ସେଥିପାଇଁ ସେମାନେ ଛାତ ଉପରେ ଯେକୌଣସି ଯେଉଁ ପନିପରିବା ରହିଲା, ତାଜା ପନିପରିବା, ଟମାଟୋ ହଉ, ଲଙ୍କା ହଉ, ବାଇଗଣ ହଉ, କିମ୍ବା ଯେକୌଣସି ଲିଫି ଭେଜିଟେବୁଲ୍ ଆସୁଛି ଆମର ଶାଗ ଜାତୀୟ ଫସଲ, ଯେଉଁଥିରେ କି ବର୍ଷ ଯାକ ସେମାନେ ଛାତ ଉପରେ ତାକୁ କରିପାରିବେ। ଧନିଆ ହେଲା, ଆମର ପୋଦିନା ହେଲା, ଏସବୁ ଗୁଡ଼ିକ ଆମର ସହରାଞ୍ଚଳରେ ବେଶୀ ସେମାନଙ୍କର କାର୍ଯ୍ୟରେ ଆସୁଛି। ତ ତାକୁ ମଧ୍ୟ ସେମାନେ ଛାତ ଉପରେ କରିକି ନିଜର ପରିବାରର କୁ ମଧ୍ୟ ଚଳେଇ ପାରିବେ ଏବଂ ନିଜର ପୋଷକ ତତ୍ତ୍ୱ ମଧ୍ୟ ସେଥିରୁ ବଢ଼େଇ ପାରିବେ।
ଆଜ୍ଞା, ତେବେ ଏହା ପରେ କ'ଣ ଅଛି କାହା ମନରେ ପ୍ରଶ୍ନ, ଯେମିତି ଛାତ ଉପରେ କିଛି ବଗିଚା କରିବା, ଛାତ ଉପରେ ବଗିଚା କରିକି ସ୍ୱାବଲମ୍ବୀ ହେଇପାରିବା?
ପନିପରିବା ଚାଷ କେମିତି କଲେ ଆମେ ଦୁଇ ପଇସା ଲାଭବାନ ହୋଇପାରିବୁ, ସେ ବିଷୟରେ ଜାଣିବେ।
ଆଜ୍ଞା, ତାଙ୍କର ପ୍ରଶ୍ନ ହେଲା ଯେମିତିକି ପୋଷଣକାରୀ ବଗିଚା ବା ଛାତ ଉପର ବଗିଚା, ଏସବୁ ଉପରେ ଆପଣ ଟିକେ କୁହନ୍ତୁ, କେମିତି ସେମାନେ ନିଜ ଅଗଣାରେ ବା ଯାହାର କିଛି ଛାତ ଉପରେ ହଉ, ସେ କେମିତି କ'ଣ କରିପାରିଲେ ଲାଭବାନ ହେଇପାରିବେ?
ହଁ, ଦେଖନ୍ତୁ, ଆଜିକା ସମୟରେ ଆମେମାନେ ପୋଷଣଯୁକ୍ତ ଖାଦ୍ୟ ଚାହୁଁଛୁ, ତା ସହିତ ମଧ୍ୟ ଆମେ ସବୁବେଳେ ଚିନ୍ତା କରିବାକୁ ଚାହୁଁଛୁ କି କିଭଳିଆ ବିଷମୁକ୍ତ ଖାଦ୍ୟ ଆମ ପାଖରେ ଆସି ପହଞ୍ଚୁ। ତ ସେଇଥିପାଇଁ ସରକାରଙ୍କ ତରଫରୁ ଅର୍ଗାନିକ୍ ଫାର୍ମିଂ ହେଉ ବା ଜୈବିକ ଚାଷ, ତା ସହିତ ନ୍ୟାଚୁରାଲ ଫାର୍ମିଂ ବା ପ୍ରାକୃତିକ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ମୁଁ ଆମର ଭଉଣୀମାନଙ୍କୁ ଉପଦେଶ ଦେବାକୁ ଚାହୁଁଛି, ସେମାନଙ୍କର ଯେଉଁ ଚାଷକୁ ସେମାନେ ବିଷମୁକ୍ତ ହିସାବରେ ମଧ୍ୟ ଚାଷକୁ ଯାଇପାରିବେ। ସେଇଥିପାଇଁ ଆମର ବର୍ତ୍ତମାନ ପ୍ରାକୃତିକ ଚାଷରେ ଆପଣ ଜାଣିଛନ୍ତି, ଜୀବାମୃତ ହେଉ, ବୀଜାମୃତ ହେଉ ବା ଘନ ଜୀବାମୃତ ହେଉ, ବ୍ରହ୍ମାସ୍ତ୍ର ହେଉ, ଏଇଭଳିଆ କିଛି ପ୍ରାକୃତିକ କମ୍ପୋନେଣ୍ଟକୁ ଆମେମାନେ ନିଜେ ଘରେ ତିଆରି କରିପାରିବେ, ଯେଉଁଟାକୁ ତାକୁ ସେମାନେ ତାଙ୍କର ପନିପରିବା ଚାଷରେ ଯଦି ବିନିଯୋଗ କରିବେ, ତେବେ ସେମାନେ କୌଣସି ପ୍ରକାର ରୋଗ ପୋକର ସମସ୍ୟା ଆସିବନି, ତା ସତ୍ତ୍ୱେ ମଧ୍ୟ ସେମାନେ ଖାଦ୍ୟ ପ୍ରଡକ୍ସନ୍ ହେଇପାରିବ।
ସାର୍, ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆଜିର ଏ ଯେଉଁ ଜାତୀୟ ମହିଳା କୃଷକ ଦିବସ ଉପରେ ବହୁତ ଭଲ ଭାବରେ ବୁଝେଇ କହିଛନ୍ତି, ଆପଣଙ୍କୁ ବହୁତ ବହୁତ ଭଲ ଧନ୍ୟବାଦ। ଆମ ସହିତ ମଧ୍ୟ ମହିଳା ଚାଷୀ ଉଦ୍ୟୋଗୀମାନେ ଉପସ୍ଥିତ ରହିକି ତାଙ୍କ ନିଜ ନିଜର ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଚ୍ଛା ଥିଲେ, ଆଗ୍ରହ ଥିଲେ ସବୁ ସମ୍ଭବ। ଏହି ଦିବସଟି, ଏଇ ଯେଉଁ ଜାତୀୟ ମହିଳା କୃଷକ ଦିବସଟି ମହିଳାମାନଙ୍କ ପାଇଁ ସମର୍ପିତ। ଏହି ମହିଳାମାନଙ୍କ ସମ୍ମାନାର୍ଥେ ଜାତୀୟ ସ୍ତରରେ ଅକ୍ଟୋବର 15 ତାରିଖରେ ଜାତୀୟ ମହିଳା କୃଷକ ଦିବସ ରୂପେ ପାଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ ଚିଠି ମାଧ୍ୟମରେ ଲେଖି ନିଶ୍ଚୟ ଜଣାଇବେ। ଆମର ଠିକଣାଟି ହେଲା ପଲ୍ଲୀଶ୍ରୀ ମାର୍ଫତ ସୈନିକ ସ୍କୁଲ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005।